ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ଟୁଗେଦର ମୁଁ ଗୌରୀ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ବିହାନ ଆଉ ଶିବାନୀ ରୁମ୍ ଭିତରେ କଥା ହେବା ସମୟରେ ଈଶାନ ବାହାରେ ଠିଆ ହେଇ ତାଙ୍କ କଥା ଶୁଣୁଥିବାରୁ ସେସବୁକୁ ରତ୍ନା ଦେଖିନିଅନ୍ତି। ଆଉ ତାପରେ ରତ୍ନା ଈଶାନକୁ ପ୍ରଶ୍ନ କରନ୍ତି ଯେ ତମେ ଏଠି କ'ଣ କରୁଥିଲ? କ'ଣ ଲୁଚି ଲୁଚି ଶିବାନୀ ଆଉ ବିହାନର କଥା ଶୁଣୁଥିଲ? ଆଉ ଏବେ ରତ୍ନାର ପାଟି ଶୁଣି ଶିବାନୀ ବାହାରକୁ ଆସନ୍ତି। ଆଉ ଏତେବେଳେ ରତ୍ନା ଶିବାନୀ ଆଗରେ ବିହାନକୁ ଛୋଟ କରିବାକୁ ଯାଇ କହିବେ, ତମ ବ୍ୟାଗ୍ ପତ୍ର ଧର ଆଉ ଏଠୁ ବାହାରି ଯାଅ। ଆଉ ତାପରେ ଈଶାନ ସେଠୁ ଚାଲିଯାଇ ନିଜ ରୁମ୍କୁ ବ୍ୟାଗ୍ ଧରି ଯିବା ସମୟରେ ହଠାତ୍ ବିହାନ ଆସି ତାଙ୍କୁ ନେହୁରା ହୋଇ କହିବେ, ପ୍ଲିଜ୍ ଈଶାନ ଭାଇ, ମୋ ଶିବାନୀ ଦିଦିକୁ ଏ ବାହାଘର ବନ୍ଧନରୁ ମୁକ୍ତ କରାଅ। ଆଉ ଏବେ ଈଶାନ ଧୈର୍ଯ୍ୟହରା ହୋଇ କୁହନ୍ତି, କେମିତି? ଆଉ ତାପରେ ବିହାନ କୁହନ୍ତି, କାହିଁକି ନା ତମେ ମୋ ଦିଦିକୁ ଭଲ ପାଅ, ଚୁପ୍ ହୋଇ ଠିଆ ହେଲ କାହିଁକି? ଏମିତି କହି ଈଶାନର ହାତକୁ ଆଣି ତାଙ୍କ ମୁଣ୍ଡରେ ରଖିକି କହିବେ, ସତ କୁହ ଭାଇ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଈଶାନ କ'ଣ ନିଜ ମନର କଥାକୁ ବିହାନ ଆଗରେ କହିବେ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।